ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ବୃନ୍ଦାୟ ତୁଳସୀ ଦେବ୍ୟೈ ପ୍ରିୟାୟ କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦାୟିନେ ସତ୍ୟବତୀ ନମୋ ନମଃ। ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟର 43 ଭାଗ, ଯାହାକି ଷୋଡ଼ଶ ଅଧ୍ୟାୟ ଆରମ୍ଭ କରିବା। ପ୍ରଥମେ ତାର ବର୍ଣ୍ଣନା କରିବା। କାର୍ତ୍ତିକ ମାସର ଯେଉଁ 43 ଭାଗର ଯେଉଁ ବର୍ଣ୍ଣନା ରହିଛି, ପୃଥୁରାଜା ସେ ନାରଦଙ୍କୁ ପଚାରିଛନ୍ତି କାର୍ତ୍ତିକ ବ୍ରତର ଯେଉଁ ମାହାତ୍ମ୍ୟ, ତା ସହିତ ତୁଳସୀର ମହିମା। ତୁଳସୀର ମହିମା ସମ୍ପର୍କରେ ମଧ୍ୟ ନାରଦ ତାଙ୍କ ଆଗରେ ବର୍ଣ୍ଣନା କରିଛନ୍ତି। କାର୍ତ୍ତିକ ମାସର ହେଉଛି ଧର୍ମ ମାସ, ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ମାସ। ଏହି ମାସରେ ମାନେ ଭଗବାନଙ୍କୁ ଲାଭ କରିବା ପାଇଁ ପ୍ରାତଃ ସ୍ନାନ କରାଯାଏ। ଯେହେତୁ ଭଗବାନ ଜଳରେ ଶୟନ କରନ୍ତି, ଏହି ମାସରେ ଜଳ ମଧ୍ୟରେ ନିବାସ କରନ୍ତି, ତେଣୁ ପ୍ରାତଃ ସ୍ନାନ ସେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏବଂ ଏହାଦ୍ୱାରା ମନୁଷ୍ୟ ଜୀବନର ଅନେକ ପାପ କ୍ଷୟ ହୋଇଥାଏ। ତା ସହିତ ତୁଳସୀ ପୂଜା କରିବାକୁ ପଡ଼େ। ପ୍ରାତଃ ସ୍ନାନ ପରେ ତୁଳସୀଙ୍କର ପୂଜା କରାଯାଏ, ତୁଳସୀଙ୍କ ଠାରେ ଦୀପଦାନ କରାଯାଏ ଏବଂ ମୁରୁଜ ଅଙ୍କନ କରି ତୁଳସୀଙ୍କୁ ସ୍ୱତନ୍ତ୍ର ଭାବରେ ତାଙ୍କର ପୂଜା କରାଯାଏ। ତେଣୁ ନାରଦ ସେ ତାଙ୍କର ଯେଉଁ ନାରଦଙ୍କର ପଦ ପୂଜା କରି ପୃଥୁରାଜା ସେ କହିଲେ, ହେ ମୁନିବର, ମୁଁ ଯାହା ପଚାରିଲି ଆପଣ ମୋ କଥା ମୋ ଉପରେ ପ୍ରସନ୍ନ ହୋଇ ସମସ୍ତ କଥା ବର୍ଣ୍ଣନା କଲେ। ଆପଣ ଯେଉଁ ତୁଳସୀଙ୍କ ଆଦି ଜନ୍ମ ବିଷୟରେ ଯେଉଁ କଥା ବର୍ଣ୍ଣନା କଲେ, ତାହା ଶୁଣି ମୋର ଆତ୍ମା ପବିତ୍ର ହୋଇଗଲା। ତେଣୁ କାର୍ତ୍ତିକ ଉଦଯାପନ ବିଧି ତୁଳସୀ ମୂଳରେ କଲେ ସବୁ ସିଦ୍ଧି ହୋଇଥାଏ। ସେଇ ଯେଉଁ କାର୍ତ୍ତିକ ବ୍ରତ ଏବଂ ତୁଳସୀ ପୂଜାର ଯେଉଁ ମହାତପର ଫଳ ଏବେ ମୋ ଆଗରେ ପ୍ରକାଶ କରନ୍ତୁ। ପୂର୍ବେ କିଏ ଏଇ ତୁଳସୀ ମୂଳରେ କାର୍ତ୍ତିକ ବ୍ରତ ଉଦଯାପନ କରି ଭବସାଗରରୁ ତରି ଯାଇଛନ୍ତି, ସେ କଥା ଦୃଷ୍ଟାନ୍ତ ସହକାରରେ ଅଖିଳ ଜନର କଲ୍ୟାଣ ଉଦ୍ଦେଶ୍ୟରେ ଆପଣ ପ୍ରକାଶ କରନ୍ତୁ। ପୃଥୁରାଜାଙ୍କର ଏହି କଥା ଶୁଣି ନାରଦ କହିଲେ ଯେ ତୁମ୍ଭ ଆଗରେ ସେ କଥା ମୁଁ ବର୍ଣ୍ଣନା କରୁଛି, ତୁମେ ସାବଧାନ ସହକାରେ ଶ୍ରବଣ କର। କାର୍ତ୍ତିକ ଉଦଯାପନ ଧର୍ମ ମାନେ ଶ୍ରବଣରେ ସବୁ କାର୍ଯ୍ୟ ଶୁଭ ହୋଇଥାଏ। ନାରଦ କହିଲେ ଯେ ଶତାବ୍ଦୀ ପର୍ବତ ନିକଟସ୍ଥ କରବୀର ଦେଶରେ ଏକ ବ୍ରାହ୍ମଣ ବାସ କରୁଥିଲେ ଏବଂ ତାଙ୍କର ନାମ ଥିଲା ଧର୍ମଦତ୍ତ ଏବଂ ଭଗବାନ ବିଷ୍ଣୁଙ୍କ ସେବାରେ ସେ ସଦା ତତ୍ପର ଥିଲେ। ସମସ୍ତ ଧର୍ମ ନୀତି ତାଙ୍କୁ ଜଣାଥିଲା। କାର୍ତ୍ତିକ ବ୍ରତରେ ତାଙ୍କର ବହୁତ ଶ୍ରଦ୍ଧା ଥିଲା। ଏକଦା ଗୋଟେ ବର୍ଷ ସେ ଏଇ ଯେଉଁ ଧର୍ମଦତ୍ତ ବ୍ରାହ୍ମଣ ସେ କାର୍ତ୍ତିକ ବ୍ରତକୁ ବିଧିବିଧାନ ସହିତ ସେ ପାଳନ କରିବା ପରେ ମାସ ଶେଷରେ ସେ ଉଦଯାପନର ବିଧାନ ମଧ୍ୟ କଲେ ଏବଂ ଏଇଭଳି ଭାବରେ ରାତ୍ରି ପାହି ସକାଳ ହେଲା। ସକାଳେ ସେ ନୃସିଂହଙ୍କର ଦର୍ଶନ କରିବା ଉଦ୍ଦେଶ୍ୟରେ ସେ ତାଙ୍କର ଯେଉଁ ନିତ୍ୟକର୍ମ ସାରି ହାତରେ ଜଳପାତ୍ର ଧରିଲେ ଏବଂ ସେଇ ଯେଉଁ ଜଳପାତ୍ରରେ ସେ ତୁଳସୀ ପକାଇ ଏଇ ଯେଉଁ ବ୍ରାହ୍ମଣ ଧର୍ମଦତ୍ତ ସେ ଗୋବିନ୍ଦଙ୍କ ନାମ ଜପ କରି କରି ସେ ଚାଲୁଥାନ୍ତି ଯେ ନୃସିଂହଙ୍କୁ ଦର୍ଶନ କରିବା ପାଇଁ। ସ୍ୱଭାବରେ ସେଇ ଯେଉଁ ଦୁର୍ଗମ ପର୍ବତ, ଭୟଙ୍କର ସ୍ଥାନ, ପର୍ବତର ଯେଉଁ ସ୍ଥାନରେ ନୃସିଂହଙ୍କର ରୂପ ନରହରି ଅଛନ୍ତି, ସେଇ ସ୍ଥାନକୁ ବ୍ରାହ୍ମଣ ବିଜେ କଲେ। ପଥ ମଧ୍ୟରେ ଏକ ପିଶାଚୀ ତାଙ୍କର ପଥରୋଧ କଲା ଏବଂ ବ୍ରାହ୍ମଣ ଧର୍ମଦତ୍ତ ସେଇ ଯେଉଁ ଭୟଙ୍କରୀ ପିଶାଚୀକୁ ଦେଖି ସେ ଭୟଭୀତ ହୋଇପଡ଼ିଲେ ଏବଂ ସ୍ୱଭାବରେ ସେଇ ଯେଉଁ ପିଶାଚୀ ଥିଲା ମାନେ ଭୟଙ୍କର ତାର ରୂପ, ଲମ୍ବା ଓଠ, ବକ୍ର ଦନ୍ତପଙ୍କ୍ତି, ଉଲଗ୍ନ ମୁକୁଳା କେଶ, ତାଙ୍କର କରାଳ ମୁଖ, ଶୁଷ୍କ ମାଂସ, ଅତି ଦୁର୍ବଳ ଶରୀର, ଅସ୍ଥି ଚର୍ମ ସାର ଏବଂ ରକ୍ତ ନୟନ, ଦୀର୍ଘ ଧ୍ୱନି, ଜିଭରେ ତାଙ୍କର ନିଆଁ ଜଳୁଛି, ଚିମୁଣି ପକ୍ଷୀ ପରି ତାଙ୍କର ସ୍ତନ ଏବଂ ନାକରେ ତାଙ୍କର ମାନେ ନାକର ପବନ ଦୁର୍ଗନ୍ଧ ମାନେ ଗନ୍ଧ ଆସୁଛି ଏବଂ ଶରୀର ତାର ଧୂମ୍ରବର୍ଣ୍ଣ। ଏଇଭଳି ରୂପଧାରୀ ଯେଉଁ ପିଶାଚୀ ବ୍ରାହ୍ମଣଙ୍କର ପଥକୁ ସେ ଓଗାଳିଛି, ତାକୁ ଦେଖି ଏଇ ଯେଉଁ ଧର୍ମଦତ୍ତ ବ୍ରାହ୍ମଣ ତାଙ୍କର ହାତରେ ଯେଉଁ ତମ୍ବା ଢାଳରେ ଥିବା ତୁଳସୀ ଜଳ ସହିତ, ତୁଳସୀ ଏବଂ ଜଳ ସହିତ ସେ ଯେଉଁ ପିଶାଚୀ ଉପରକୁ ସେ ଫିଙ୍ଗିଦେଲେ। ପିଶାଚୀର ଅଙ୍ଗରେ ସେ ଯେଉଁ ତୁଳସୀ ମିଶ୍ରିତ ଜଳ ପଡ଼ିବା ମାତ୍ରେ ସେ ଯେଉଁ ପିଶାଚୀ ଏକ ଦିବ୍ୟ ରୂପ ସେ ପ୍ରାପ୍ତ ହେଲା ଏବଂ ସେଇ ଯେଉଁ ଦିବ୍ୟ ରୂପ ଧାରଣ କରି ବ୍ରାହ୍ମଣ ସମ୍ମୁଖରେ ସେଇ ଯେଉଁ ସେ ନାରୀ ଜଣକ ଉଭା ହେଲେ। ଚନ୍ଦ୍ରମା ପ୍ରାୟ ତାଙ୍କର ମୁଖର ଶୋଭା, ଆଉଟା ସୁନା ଭଳି ତାଙ୍କର ଗୌରବର୍ଣ୍ଣ ଶରୀର, ସାକ୍ଷାତ ସ୍ୱର୍ଗର ମାନେ ଅପ୍ସରା ଭଳି ତାଙ୍କର ରୂପ। ସେଇ ମାନେ ସୁନ୍ଦରୀ ଯୁବତୀଙ୍କର ଶରୀରରେ ଅମୂଲ୍ୟ ଅଳଙ୍କାର, ବସ୍ତ୍ର, ଗନ୍ଧ, ଚନ୍ଦନ, ବିଭିନ୍ନ ପୁଷ୍ପ, ଏଇ ଯେଉଁ ସୁଗନ୍ଧ ଶରୀର ତାର ସବୁ ଭୂଷଣ ଦେଖି ବ୍ରାହ୍ମଣ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ଭୟ ତ୍ୟାଗ କରି ସେଇ ଯେଉଁ ସୁନ୍ଦରୀକୁ ପଚାରିଲେ, ହେ ରୂପବତୀ, କେଉଁ କାରଣରୁ ତୁମେ ଏଇ ଯେଉଁ ପିଶାଚୀରୁ ଏଭଳି ଭାବରେ ସୁନ୍ଦର ରୂପ ପ୍ରାପ୍ତ ହେଲ? ତୁମେ କେଉଁ ପିଶାଚୀ, ମାନେ ତୁମେ ଯେଉଁ ପିଶାଚୀ ରୂପ ଧାରଣରେ ଆସିଥିଲ, ପିଶାଚୀ ରୂପରେ ତୁମେ ଆସିଥିଲ, ସେ ରୂପ ଦେଖି ମୁଁ ଭୟଭୀତ ହୋଇ ତୁମ ଉପରକୁ ଏଇ ଯେଉଁ ଜଳପାତ୍ର ମୁଁ ଫିଙ୍ଗିବା ସଙ୍ଗେ ସଙ୍ଗେ ଏଇ ଯେଉଁ ତୁଳସୀ ଜଳ ତୁମ ଉପରେ ପଡ଼ିଲା। ସଙ୍ଗେ ସଙ୍ଗେ ତୁମର ଯେଉଁ ସୁନ୍ଦର ଶରୀର ତୁମେ ପ୍ରାପ୍ତ ହୋଇଗଲ। ତୁମେ ପୂର୍ବରେ କେଉଁ ପୁଣ୍ୟ କର୍ମ କରିଥିଲ କିମ୍ବା କେଉଁ ଜନ୍ମରେ କେଉଁ ଦୋଷ କରିଥିଲ, ଯାହାଫଳରେ କି ତୁମର ଏଇ ଜନ୍ମ ହୋଇଥିଲା, ଏବଂ କେଉଁ ପାପ କର୍ମ ଯୋଗୁଁ ତୁମେ ପିଶାଚୀ ରୂପ ହୋଇ ଦୁର୍ଗମ ଗିରି ପଥରେ ତୁମେ ଭ୍ରମଣ କରୁଥିଲ, ଏବେ କିଭଳି ଭାବରେ ସେଥିରୁ ନିସ୍ତାର ପାଇଲ? ତେଣୁ ମୋତେ କୁହ, ମୋର ସଂଶୟ ଦୂର ହେବ। ଏ କଥା ଶୁଣି ସେଇ ଯେଉଁ ସୁନ୍ଦରୀ ଯୁବତୀ ବ୍ରାହ୍ମଣଙ୍କୁ ପ୍ରଣାମ କରି କହିଲେ, ହେ ବିପ୍ରବର, ଏହା ମୋର ଅର୍ଜିତ କର୍ମ ଯୋଗୁଁ ଏ ପ୍ରାପ୍ତ ହୋଇଛି। କାରଣ ଏ ଯେଉଁ ବ୍ରାହ୍ମଣଙ୍କର ଯେଉଁ ସଂସର୍ଗ, ତାଙ୍କର ସତ୍ସଙ୍ଗ ପାଇବା ପରେ ଏବଂ ବ୍ରାହ୍ମଣଙ୍କ ଦ୍ୱାରା ଏ ଯେଉଁ ତୁଳସୀ ଜଳ ମିଶ୍ରିତ ତାଙ୍କ ଉପରେ ପଡ଼ିବା ଦ୍ୱାରା, ସ୍ପର୍ଶ ହେବା ଦ୍ୱାରା ତାଙ୍କର ପୂର୍ବଜନ୍ମ କଥା ମଧ୍ୟ ସବୁ ମନେ ପଡ଼ିଯାଇଥିଲା। ଏବଂ ସେ କହିଲା, ମୁଁ ପୂର୍ବଜନ୍ମରେ ସୌରାଷ୍ଟ୍ର ଦେଶର କୃଷ୍ଣ ଭିକ୍ଷୁ ନାମରେ ଜଣେ ବ୍ରାହ୍ମଣଙ୍କର ପତ୍ନୀ ଥିଲି ଏବଂ ମୁଁ ସେଇ ବ୍ରାହ୍ମଣର ଯେଉଁ ସ୍ତ୍ରୀ, ମୋର ନାମ ଥିଲା କଳନା ବ୍ରାହ୍ମଣୀ। ଏବଂ ମୁଁ ଏଭଳି ପାପୀ ଏବଂ ଦୁର୍ମତି ଥିଲି ଯେ ସ୍ୱାମୀଙ୍କ ସହ ମୁଁ ଦ୍ରୋହ ଆଚରଣ କରୁଥିଲି, ସ୍ୱାମୀଙ୍କୁ ଭଲ ପାଉନଥିଲି। ସେ ଯାହା କହନ୍ତି ମୁଁ ତାଙ୍କୁ ଭଲ ମନେ କରେ ନାହିଁ, ତାଙ୍କର କଥାକୁ ମଧ୍ୟ ମାନେ ନାହିଁ ଏବଂ ସ୍ୱାମୀଙ୍କୁ ମାନେ ଭଲରେ ମଧ୍ୟ ଖାଇବାକୁ ଦିଏ ନାହିଁ। ସ୍ୱାମୀଙ୍କୁ ନିଷ୍ଠୁର କଥା କୁହେ। ଘରେ ଯେଉଁ ଭଲ ଭଲ ଖାଇବା ଜିନିଷ ଥାଏ, ତାହା ମୁଁ ଲୁଚେଇ ଖାଇଦିଏ ଏବଂ ମୁଁ ଖାଇସାରି ଯାହା ବଳିଥାଏ, ସେଇ ବଳକା ଜିନିଷ ସ୍ୱାମୀଙ୍କୁ ଖାଇବାକୁ ଦିଏ। ଏବଂ ମୋ ସ୍ୱାମୀ ଯାହା ଇଚ୍ଛା କରି ଘରକୁ ଆଣନ୍ତି, ମୁଁ ସେଥିରେ କ୍ରୋଧିତ ହୁଏ। ସ୍ୱାମୀ ପଚାରିଲେ ତା ସହିତ ମୁଁ କଳି କରେ, ତାଙ୍କ କଥା ମୋତେ ଖରାପ ଲାଗେ। ଏଇଭଳି କିଛି ଦିନ ବିତିଗଲା। ମୋର ଏଭଳି ଯେଉଁ ସ୍ୱଭାବ ଦେଖି ମୋର ସ୍ୱାମୀ ଅନ୍ୟ ଜଣେ କନ୍ୟାଙ୍କୁ ସେ ବିବାହ କଲେ। ତାହା ଦେଖି ମୁଁ ସହିପାରିଲି ନାହିଁ। ମୁଁ ବିଷପାନ କରି ମୁଁ ମୃତ୍ୟୁବରଣ କଲି। ଯେହେତୁ ମୁଁ ସ୍ୱାମୀ ଦ୍ରୋହୀ ହେବା ସହ ବିଷପାନ କରି ଆତ୍ମହତ୍ୟା କରିଥିଲି, ତେଣୁ ମୋତେ ପ୍ରେତ ରୂପରେ ଜନ୍ମ ନେବାକୁ ପଡ଼ିଲା ଏବଂ ଯମଦୂତମାନେ ମୋତେ ଧରି ନେଇ ଚର୍ମ ରଜ୍ଜୁରେ ବାନ୍ଧି ତାକୁ ଭିଡ଼ି ଧରି ମୋର ମୁଣ୍ଡରେ ବେତ୍ର ପ୍ରହାର କରି ନାନା ପ୍ରକାରର ଯନ୍ତ୍ରଣା ଦେଇ ଯମରାଜାଙ୍କ ନିକଟରେ ହାଜର କରାଇଲେ। ପୃଥୁବାଚ, ସେତିହାସମିଦଂ ବ୍ରହ୍ମନ୍ ମାହାତ୍ମ୍ୟଂ କଥିତଂ ତୟା ଆଶ୍ଚର୍ଯ୍ୟମିଦଂ ସମ୍ୟକ୍ତଂ ତୁଳସ୍ୟାସ୍ତୁ ଶ୍ରୁତଂ ମୟା। ନାରଦ ପାଦେ ପୂଜା, ନାରଦ ପାଦେ କରି ପୂଜା ପୁଣି ପୁଛନ୍ତି ପୃଥୁ ରାଜା। ଭୋ ମୁନିବର ପୂର୍ଣ୍ଣ ଦେହା, କହିଲ ପଚାରିଲି ଯାହା। ତୁଳସୀ ଆଦି ଜନ୍ମ ବାଣୀ, ଆତ୍ମା ପବିତ୍ର ତାହା ଶୁଣି। ତେଣୁ ତୁଳସୀ ମୂଳେ ସିଦ୍ଧି, କାର୍ତ୍ତିକ ଉଦ୍ଯାପନ ବିଧି। ସେ ମହାତପ ବ୍ରତ ଫଳ ଏବେ କହିବା ତପିଶୀଳ। ପୂର୍ବେ କେ ଉଦ୍ଯାପନ କରି ଭବସାଗରୁ ଗଲେ ତରି। ସେ କଥା କହ ଦୃଷ୍ଟାନ୍ତରେ, ଅଖିଳ ଜନ ଉପକାରେ। ନାରଦ ନୃପତି ବଚନେ ବୋଲନ୍ତି ଶୁଣ ସାବଧାନେ। କାର୍ତ୍ତିକ ଉଦ୍ଯାପନ ଧର୍ମ ଶୁଣନ୍ତେ ଶୁଭ ସବୁ କର୍ମ। ସେ କଥା କହିବା ପ୍ରସ୍ତାବେ ଯେ ଧର୍ମ ଇତିହାସ ପୂର୍ବେ। ନାରଦ ଉବାଚ, ଅସିତ ଶତ ହି ଶିଖରେ କରବୀର ପୁରେ ପୁରା ବ୍ରାହ୍ମଣ ଧର୍ମବିତ୍ କଶ୍ଚି ଧର୍ମଦତ୍ତ ଇତି ଶ୍ରୁତଃ। ଶତାବ୍ଦୀ ନାମ ଗିରି ପାଶେ ବ୍ରାହ୍ମଣ କରବୀର ଦେଶେ ନାମ ତାହାର ଧର୍ମଦତ୍ତ, ବିଷ୍ଣୁ ସେବାରେ ଅନୁରତ। ଜାଣଇ ସର୍ବଧର୍ମ ରୀତି, କାର୍ତ୍ତିକ ବ୍ରତେ ମହାପ୍ରୀତି। ଏମନ୍ତେ ଏକ ସମ୍ବତ୍ସରେ କାର୍ତ୍ତିକ କୃତ ବିଧି କରେ। ମାସ ସମ୍ପୂର୍ଣ୍ଣ ଉଦ୍ଯାପନ ସରିଲା ଯାବତ ବିଧାନ। ଏମନ୍ତ ନିଶି ଅବଶେଷେ ନୃସିଂହ ଦର୍ଶନ ଆସେ। ବ୍ରାହ୍ମଣ ନିତ୍ୟ କର୍ମ ସାରି କରେ ଉଦକ ପାତ୍ର ଧରି। ସେ ଜଳେ ମିଶ୍ରିତ ତୁଳସୀ ମୁଖେ ଗୋବିନ୍ଦ ନାମ ଘୋଷି। ପଥେ ଚାଲଇ ଦ୍ୱିଜବର ସ୍ୱଭାବେ ଗିରି ଭୟଙ୍କର। ନୃସିଂହ ରୂପ ନର ହରି ଯହିଁ ଅଛନ୍ତି ବିଜେ କରି। ବିପ୍ରଗମଇ ସେହି ମାର୍ଗେ ଏକ ପିଶାଚୀ ଆସି ବେଗେ।
ପଥ ନିରୋଧି ଅଛି ରହି, ଦ୍ୱିଜ କାତର ତାକୁ ଚାହିଁ। ସ୍ୱଭାବେ ଭୟଙ୍କର ମୂର୍ତ୍ତି, ଲମ୍ବୋଷ୍ଠ ବକ୍ର ଦନ୍ତ ପନ୍ତି। ଉଲଗ୍ନ ମୁକୁଳିତ କେଶ, କରାଳ ମୁଖ ଶୁଷ୍କ ମାଂସ। ଅତି ଦୁର୍ବଳ କଳେବର, ଅସ୍ଥିଜନିତ ଚର୍ମ ଶିର। ରକ୍ତ ନୟନ ଦୀର୍ଘଧ୍ୱନି, ଜିହ୍ୱାରେ ଜଳୁଅଛି ବହ୍ନି। ଚିମଣି ପକ୍ଷୀ ପ୍ରାୟ ସ୍ତନ, ଦୁର୍ଗନ୍ଧ ନାସିକା ପବନ। ଶରୀର ଧୂମ୍ରବର୍ଣ୍ଣ ଦିଶି, ବିପ୍ରଙ୍କୁ ଓଗାଳିଲା ଆସି। ତାହାକୁ ଦେଖି ଧର୍ମଦତ୍ତ, ହସ୍ତେ ଯେ ଥିଲା ତମ୍ବା ପାତ୍ର, ତୁଳସୀ ଜଳ ସହିତରେ ଫିଙ୍ଗିଲା ପିଶାଚୀ ଉପରେ। ଅଙ୍ଗେ ପଡ଼ିଲା ତାର ଯାଇ, ପିଶାଚୀ ଦିବ୍ୟ ରୂପ ହୋଇ। ବ୍ରାହ୍ମଣ ଆଗେ ହେଲା ଉଭା, ଚନ୍ଦ୍ରମା ଭୟ ମୁଖ ଶୋଭା। କାଞ୍ଚନ ପ୍ରାୟ ତନୁ ଗୋରୀ, ଯେସନେ ସ୍ୱର୍ଗ ବିଦ୍ୟାଧରୀ। ଅମୂଲ୍ୟ ଅଳଙ୍କାର ବାସ, ଗନ୍ଧ ଚନ୍ଦନ ଜାତି ପୁଷ୍ପ। ସୁନ୍ଦରୀ ଶରୀରେ ଭୂଷଣ, ତା ଦେଖି ଆଶ୍ଚର୍ଯ୍ୟ ବ୍ରାହ୍ମଣ। ମନରେ ଭୟ ନାହିଁ କିଛି, ଯୁବତୀ ମୁଖ ଚାହିଁ ପୁଛି। ହେ ରୂପବତୀ, କି କାରଣେ ରୂପ ଅନ୍ତର ଏହି କ୍ଷଣେ ଅଇଲୁ ଯେଉଁ ରୂପ ଧରି, ସେ ରୂପ ଦେଖି ଭୟ କରି ତୋତେ ଫିଙ୍ଗିଲି ଜଳପାତ୍ର। ତେଣୁ ସୁନ୍ଦର ତୋର ଗାତ୍ର। କହ ଏ କିସ ବିପରୀତ, ପୂର୍ବେ ତୁ କଲୁ କେଉଁ କୃତ? କି ଜନ୍ମ ଲଭିଲୁ ତୁ କାହିଁ, କି ଦୋଷେ ପାପ ତନୁ ବହି? ଘୋର ଗହନ ମାର୍ଗେ ଥିଲୁ, ଏବେ କି ଭାବେ ନିସ୍ତରିଲୁ? ତୁ ଏହା କହ ପରିବାଣୀ, ମୋର ସଂଶୟ ଯାଉ ଶୁଣି। ଏ ପ୍ରଶ୍ନ ଶୁଣି ସେ ସୁନ୍ଦରୀ ବିପ୍ରଙ୍କୁ ନମସ୍କାର କରି ବୋଲଇ, ଶୁଣ ଦ୍ୱିଜବର, ଏ ଯେ ଅର୍ଜିଲା କର୍ମ ମୋର। କହିବି ଶୁଣ ବିପ୍ରଶ୍ରେଷ୍ଠ, ପୂର୍ବେ ଯେ ନଗ୍ର ସୌରାଷ୍ଟ୍ର, ଯେ ଦେଶେ କୃଷ୍ଣ ଭିକ୍ଷୁ ନାମେ ଦ୍ୱିଜ ବଞ୍ଚଇ ଇହ ଧର୍ମେ। ମୁହିଁ ଯେ ଦ୍ୱିଜର ଘରଣୀ, କଳ ନାନା ମେଳ ବ୍ରାହ୍ମଣୀ। ମୁଁ ପାପୀ ଯେ ମନ୍ତ ଦୁର୍ମତି, ସ୍ୱାମୀରେ ହୋଇଲି ଅପ୍ରୀତି। ଯାହା ବୋଲଇ ମୋର ନାହା, ମୁଁ ସୁଖ ନ ମଣଇ ତାହା। ସଂଯୋଗେ ନ ଦିଅଇ ଅନ୍ନ, କହଇ ନିଷ୍ଠୁର ବଚନ। ଗୃହେ ଯେ ଭଲ ଦ୍ରବ୍ୟ ଥାଇ, ମୁଁ ତାହା ଭୁଞ୍ଜଇ ଲୁଚଇ। ମତହୁ ଉବୁରଇ ଯାହା, ବଳିଲେ ନିବେଶଇ ତାହା। ସ୍ୱାମୀ ଯହିଁକି ମନ କରେ, ମୁଁ ତାହା ନ ରଖଇ ଘରେ। ସ୍ୱାମୀ ପୁଛିଲେ କରେ କଳି, ତାର ବଚନ ମୋର ଶୁଣି। ଏମନ୍ତେ ଗଲା କେତେ ଦିନ, ମୋର ଭାଜିଲା ସ୍ୱାମୀ ମନ। ଅନ୍ନ କନ୍ୟାଏ ଦେଖି ଶୋଭା, ତାକୁ ହୋଇଲା ବିପ୍ର ବିଭା। ତା ଦେଖି ସହି ନ ପାରିଲି, ମହୁରା ପାନ କରି ମଲି। ମୋ ପ୍ରାଣ ପ୍ରେତ ପିଣ୍ଡେ ଭରି, ଯମ କିଙ୍କର ନେଲେ ଧରି। ଚର୍ମ ରଜ୍ଜୁରେ ବାନ୍ଧି ଭିଡ଼ି, ମୁଣ୍ଡେ ପ୍ରହାରି ବେତ ବାଡ଼ି। ଯାତନା ପଥେ ଘେନି ଗଲେ, ଯମ ଛାମୁରେ ନେଇ ଦେଲେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ, ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ, ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ବୃନ୍ଦାୟ ତୁଳସୀ ଦେବ୍ୟೈ ପ୍ରିୟାୟ କେଶବସ୍ୟ ଚ, ବିଷ୍ଣୁ ଭକ୍ତି ପ୍ରଦାୟିନେ ସତ୍ୟବତୀ ନମୋ ନମ। ଓଁ ନମୋ ଭଗବତେ ବାସୁଦେବାୟ।